ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ।
ବେଦୀ ଉପରେ ଜ୍ୱାଇଁକୁ ପିଟିଲା ଶ୍ୱଶୁର।
ଆମ ଓଡ଼ିଶାରେ ବହୁତ ଏବେ ଯୌତୁକ ନାଁରେ ବହୁତ କ୍ରାଇମ୍ ଚାଲିଛି।
ଚାଲିଥିଲା ବାହାଘର, ଏପଟେ ଜ୍ୱାଇଁକୁ ଲଙ୍ଗଳା କରି ପିଟିଲା ଶ୍ୱଶୁର।
ବୁଝିଲ?
କେହି କିଛି ଭାବିବା ଆଗରୁ ଅଧାରେ ଅଟକିଲା ବାହାଘର।
ହେଲେ କ'ଣ କରାଯିବ ସେମାନଙ୍କୁ?
ଆଉ ବାହାଘର ମଝିରୁ ବିଧା ଗୋଇଠା, ଲାତ ଚାପୁଡ଼ା ଖାଇଲା ଜ୍ୱାଇଁ।
ଆଜି ଉଚିତ ଶିକ୍ଷା ଦେଇଛି ଗୋଟେ ଶ୍ୱଶୁର ଜ୍ୱାଇଁକୁ।
ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ।
ସୁପର ସୁପର ସରପ୍ରାଇଜ। ତମେ ଦେଖିଲେ ଭିଡ଼ିଓଟା ନିଶ୍ଚୟ ଜାଣିପାରିବ।
ଚାଲିଥିଲା ବାହାଘର, ହଠାତ୍ ଘଟିଲା ଏମିତି କିଛି କାଣ୍ଡ।
ଭିଡ଼ିଓଟା ଏବେ ଆସିବ ଏଇଠି, ତମେ ଦେଖିଲେ ନିଶ୍ଚୟ ଜାଣିପାରିବ। ଓକେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ।
ବାହା ବେଦୀରୁ ଜ୍ୱାଇଁକୁ ଟେକି ଆଣିଲା ଶ୍ୱଶୁର, ଆଉ ହେବାକୁ ଯାଉଥିବା ଜ୍ୱାଇଁକୁ ଗୋଡ଼ରୁ ମୁଣ୍ଡ ଯାଏଁ ସେକି ଦେଇଗଲା।
ଓକେ।
ଶ୍ୱଶୁର ଜ୍ୱାଇଁକୁ ଏମିତି ପିଟିଲା, ଜ୍ୱାଇଁର ବାହା ହେବାର ନିଶା ସବୁ ଉତୁରିଗଲା।
ବାহ ବାରେ ଦୁନିଆ, ବାহ ବାହ ବାହ।
ଶ୍ୱଶୁର ମାଡ଼ରେ ପୁରା ବେହୋସ ହୋଇଗଲା ଜ୍ୱାଇଁ।
ମାନିବାକୁ ପଡ଼ିବ।
ଆପଣ ଭାବୁଥିବେ ଏମିତି କ'ଣ ଘଟିଲା ଯେଉଁଥିପାଇଁ ବାପା ସମାନ ଶ୍ୱଶୁର ହେବାକୁ ଯାଉଥିବା ଜ୍ୱାଇଁକୁ ଗାଈ ଗୋରୁ ଭଳି ପିଟିଲା।
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ଘରେ ବି ତ ଗୋଟେ ଭଉଣୀ ଥିବ ନା, ସିଏ ବି ଯେତେବେଳେ ଯୌତୁକ ପାଇଁ ତାର ଜଇଁକି ଯେତେବେଳେ ସିଏ ମାରାଯିବ, ସେମିତି ସମସ୍ତଙ୍କୁ ଦେଖିବାକୁ ପଡ଼ୁଛି।
ତେବେ ଆହୁରି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଖାଲି ହାତରେ ନୁହେଁ, ଶ୍ୱଶୁର ପିନ୍ଧିଥିବା ନିଜ ଜୋତାକୁ ଓହ୍ଲାଇ ସେ ଜୋତା ବାଡ଼ିରେ ଜ୍ୱାଇଁକୁ ପିଟିଲା।
ସେ ଗୋଟେ ଗରିବ ଘରର ବାପା କି କ'ଣ, ତମେ ଗାଡ଼ି ଦରକାର ଯୌତୁକରେ।
ଆଉ ଜ୍ୱାଇଁକୁ ପିଟି ପିଟି ପୁରା ବେହୋସ କରିଦେଲା।
ଧନ୍ୟବାଦ।
ତେବେ ପ୍ରକୃତ ଘଟଣାଟି ହେଉଛି, ବାହାଘର ମଝିରେ ଜ୍ୱାଇଁ ପୁଅ ଶ୍ୱଶୁରକୁ ଗୋଟିଏ ମୋଟର ସାଇକେଲର ଡିମାଣ୍ଡ କରିଥିଲେ।
ପ୍ରଥମେ ନିଜର କିଛି ରୋଜଗାର ଦେଖ, ତାପରେ ତମେ ଗାଡ଼ି ମାଗିବ, କିଛି ଅସୁବିଧା ନାହିଁ।
କିନ୍ତୁ ଶ୍ୱଶୁର ବାହାଘର ପରେ କେମିତି କ'ଣ କରି ଜ୍ୱାଇଁକୁ ମୋଟର ସାଇକେଲ ଦେବାକୁ କହିଥିଲେ।
ତମର କିଛି ରୋଜଗାର ନଥିବ, ତମେ ଗାଡ଼ି ମାଗିବ।
କିନ୍ତୁ ଜ୍ୱାଇଁ ପୁଅର ଡିମାଣ୍ଡ ଥିଲା କି ମୋଟର ସାଇକେଲ ଦେଲେ ହିଁ ସେ ବେଦୀରେ ବସିବ ଆଉ କନ୍ୟାକୁ ବାହା ହେବ।
ୱା ୱା ୱା, ଦେଖନ୍ତୁ ଧ୍ୟାନ ସେ।
ଏତିକି ବେଳେ ଶ୍ୱଶୁର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା, ଆଉ ନିଜ ଗୋଡ଼ରୁ ଜୋତା ବାହାର କରି ସେହି ଚପଲରେ ଜ୍ୱାଇଁକୁ ଖାଲି ଚାପୁଡ଼ା ଉପରେ ଚାପୁଡ଼ା ସେକି ଦେଇଗଲା।
ସୁପର ସୁପର, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତେବେ ବର୍ତ୍ତମାନ ଯୁଗରେ ଯୌତୁକ ପ୍ରଥାକୁ ନେଇ ଅନେକ ଜାଗାରେ ଅନେକ ଘଟଣା ସାମ୍ନାକୁ ଆସିଥିବା ବେଳେ ବର୍ତ୍ତମାନ ଏଭଳି ଘଟଣା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି।
ହଁ, ଏମିତି ଲୋକକୁ ଏମିତି ହିଁ କରିବାଟା ନିହାତି ଦରକାର, ନହେଲେ ଆମର ଓଡ଼ିଶା ସବୁଦିନେ ନାରୀ ନିର୍ଯାତନା ଏଇଠୁ ହେଉଛି।
ଆଉ ଆପଣ ଦେଖିପାରୁଥିବେ କେମିତି ଯୌତୁକକୁ ନେଇ ଶ୍ୱଶୁର ହାତରୁ ମାଡ଼ ଖାଉଛି ଜ୍ୱାଇଁ।
ଆମ ଓଡ଼ିଶାରେ ଏଇ ଯୌତୁକ ହିଁ ଅଧିକ।
ତେବେ ଏହି ଘଟଣା ପରେ ଜ୍ୱାଇଁ ଶ୍ୱଶୁରଠାରୁ ନିର୍ଦ୍ଦମ ମାଡ଼ ଖାଇବା ପରେ ନିଜର ଭୁଲକୁ ସ୍ୱୀକାର କରିଥିଲା ଆଉ ଶ୍ୱଶୁରକୁ ହାତ ଯୋଡ଼ି ଭୁଲ ମାଗିଥିଲା।
ଯୌତୁକ ପାଇଁ କିଏ କାହାକୁ ରସି ଲଗେଇ ଦେଉଛି ବେକରେ, ମାରି ଦେଉଛି। ଯୌତୁକରେ କିଏ କାହାକୁ ଜୀବନରେ ଜାଳି ଦେଉଛି। ମୁଁ ତ ଗୋଟେ କଥା କହିବି, ଘରର ପ୍ୟାରେଣ୍ଟସ୍ ଯଦି ଠିକ୍ ରହିବ ନା, କେବେ ବି ଯୌତୁକ ଅବହେଳା ହେବନି।
ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ବିହାର ରାଜ୍ୟର। ବିବାହ ଚାଲିଥିବା ବେଳେ ଜ୍ୱାଇଁ ପୁଅର ଏଭଳି ଅଜବ ଡିମାଣ୍ଡ ଯୋଗୁଁ ତାକୁ ଏହି ଦଶା ଭୋଗିବାକୁ ପଡ଼ିଥିଲା। ଆଉ ଶେଷରେ ଜ୍ୱାଇଁ ନିଜର ଭୁଲକୁ ନିଜେ ମାନିଥିଲା।
ମେନ୍ ଘରର ମୁଣ୍ଡି ହେଉଛି ମା, ସେକେଣ୍ଡ ହେଉଛି ଭଉଣୀ।
ନିଜ ଭୁଲ ମାନିବା ପରେ ଶ୍ୱଶୁର ରାଗ ଶାନ୍ତ ପଡ଼ିଥିଲା ଆଉ ନିଜ ଝିଅ ସହିତ ଜ୍ୱାଇଁର ବାହାଘର କରାଇଥିଲା।
ୟାଣି ଯିଏ ବୋହୂ ହେଇକିରି ଆସିବ ତାର ନଣନ୍ଦ ହେଉଛି ଆଉ ତାର ଶାଶୁ ହେଉଛି, ଏ ଦୁଇଟା ହେଉଛି ମେନ୍ ମୂଳ ଖୁଣ୍ଟି, ବୁଝିଲ?
ତେବେ ଦେଖିଲେ ତ ଅଜବ ଜ୍ୱାଇଁର କିଭଳି ଗଜବ ଡିମାଣ୍ଡ, ଆଉ ତାପରେ ଶ୍ୱଶୁର ହାତରୁ କେମିତି ଖାଇଲା ମାଡ଼।
ଯଦି ଖରାପ ଲାଗିବ ତାହେଲେ ତମେ ବି କିଛି କହିପାରିବ। ଆମର ବି ସବୁଠି ବି ସେମିତି ଗୋଟେ ରୋଲ୍।
ମାଡ଼ ଖାଇବା ପରେ ଜ୍ୱାଇଁ ସୁଧୁରିଥିଲା ଆଉ ବିନା ଡିମାଣ୍ଡରେ କନ୍ୟାକୁ ବିବାହ କଲା। Bureau report, A1 Odia.
ମାନିବାକୁ ପଡ଼ିବ ବାବା, ତମକୁ ମାନିବାକୁ ପଡ଼ିବ। ଏମିତି ଟୋକାକୁ ଏମିତି ହିଁ ପାନି ଦେଲେ ଏକା ଠିକ୍ ହେବ, ବୁଝିଲ? ଯାହା କରିଛ ଠିକ୍ କରିଛ।